ରାସ୍ତା ପାଇଁ ରାସ୍ତାରୋକ। ରାସ୍ତା ମରାମତି ଦାବିରେ ଦଶପଲ୍ଲା ଗଣିଆ ରାଜପଥ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଫଳରେ ରାଜପଥରେ ଶତାଧିକ ଗାଡ଼ିମୋଟର ଅଟକି ରହିଛି। ନୟାଗଡ଼ ଜିଲ୍ଲା ଗଣିଆଠାରୁ ବଡ଼ମୂଳ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଥିବା ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଦୁର୍ଘଟଣା ହେଉଥିଲେ ବି ରାସ୍ତା ମରାମତି ହେଉନାହିଁ। ଏହାକୁ ନେଇ ବାରମ୍ବାର ପ୍ରଶାସନ ପାଖେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ନ ମିଳିବାରୁ ଗଣିଆ ବ୍ଲକର ଶତାଧିକ ଲୋକେ ରାସ୍ତା ଅବରୋଧ କରିଛନ୍ତି। ସଞ୍ଜୀବ ସାହୁ ଆମ ଦଶପଲ୍ଲା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସଞ୍ଜୀବ, ରାସ୍ତା ପାଇଁ ରାସ୍ତାରୋକ ଇଏ କେବେଠାରୁ ଏ ଦାବି ହୋଇ ଆସୁଥିଲା ଲୋକଙ୍କ ଭିତରେ ଏବଂ ଶେଷରେ ଅତିଷ୍ଠ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଛି?
ଦେଖନ୍ତୁ ବିବର୍ତ୍ତନ, ଇଏ 4 ବର୍ଷ ଧରି ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାରେ ଯାତାୟାତ କରୁଛନ୍ତି। ଦେଖିବା ଯଦି ଗଣିଆ ଠାରୁ ବଡ଼ମୂଳ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ରାସ୍ତା ପୁରା ଅତିଷ୍ଠ ହୋଇଯାଇଛି। ଯେମିତି ଦେଖାଯାଏ ବିଭିନ୍ନ ସମୟରେ ଅନେକ ମଧ୍ୟ ଦୁର୍ଘଟଣା ଘଟିଛି ଏବଂ ଯଦି ଦେଖିବା ଗଣିଆ ବ୍ଲକର 4ଟି ପଞ୍ଚାୟତର ଉପରେ ନିର୍ଭର କରନ୍ତି ଏବଂ ସେଇ ରାସ୍ତା ଉପରେ ଯେମିତି ଦେଖିବା ଗଣିଆ ହଉଛି ହେଡକ୍ୱାର୍ଟର। ଯେମିତି ସମସ୍ତେ ବଡ଼ସିଲିଙ୍ଗାଠୁ ଆରମ୍ଭ କରି ରାସଙ୍ଗ, ଛାମୁଣ୍ଡିଆ ଭଳି ବିଭିନ୍ନ ପଞ୍ଚାୟତର ଲୋକମାନେ ଗଣିଆ ହେଡକ୍ୱାର୍ଟର ଉପରେ ନିର୍ଭର କରିଥାନ୍ତି, ଯାହାକୁ ନେଇ ବାରମ୍ବାର ପୂର୍ବ ସରକାର ସମୟରେ ଅଭିଯୋଗ କରିଥିଲେ। ପୂର୍ବ ସରକାର ଅମଳରେ ମଧ୍ୟ ଟେଣ୍ଡର ଫିକ୍ସ ହେଇଥିଲା ଏବଂ ଯେଉଁ ଠିକା ସଂସ୍ଥାକୁ ଟେଣ୍ଡର ଦିଆଯାଇଛି ତାର ଖାମଖାଲି ମନୋବୃତ୍ତି ନେଇ ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ କାମ କମ୍ପ୍ଲିଟ କରିପାରୁନାହିଁ, ଯାହାକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲୋକମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପ୍ରଶାସନିକ ଅଧିକାରୀମାନେ କୌଣସି ଆନ୍ତରିକତା ଦେଖାଇ ନାହାନ୍ତି କି କିମ୍ବା ସେଇ ଠିକା ସଂସ୍ଥା ଉପରେ କୌଣସି ପ୍ରକାର ଆଖି ଦୃଷ୍ଟି ଆକ୍ସନ ନିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା କାମ ସ୍ଥଗିତ ରହିଛି। ଯେମିତି ଦେଖିବା କାମ ବର୍ତ୍ତମାନ ଆଗେଇ ପାରୁନି, ଯାହାକୁ ନେଇ ଲୋକମାନେ ବାରମ୍ବାର ଅଭିଯୋଗ କରି ଅତିଷ୍ଠ ହେଲା ପରେ ଗତକାଲି ଗଣିଆ ଡାକ ବଙ୍ଗଳା ଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଆସିଥିଲେ ଏବଂ ବିରାଟ ଶୋଭାଯାତ୍ରାରେ ଆସି ଅନଶନରେ ଧାରଣାରେ ବସି ରହିଛନ୍ତି। ବ୍ଲକ ଗେଟ୍ ସମ୍ମୁଖରେ ଗତକାଲି ଠାରୁ ଧାରଣାରେ ବସି ରହିଥିଲେ ଏବଂ ରାତି ତମାମ ମଧ୍ୟ ସେଇ ଗେଟ୍ ସମ୍ମୁଖରେ ଶହ ଶହ ମହିଳା ଏବଂ ପୁରୁଷମାନେ ଗେଟ୍ ସମ୍ମୁଖରେ ହିଁ ବସି ରହିଥିଲେ। ଆଜି ସକାଳୁ ଅତିଷ୍ଠ ହୋଇ ଦଶପଲ୍ଲା ଗଣିଆ ରାଜପଥ ଯେଉଁ ରାଜ୍ୟ ରାଜପଥ ରହିଛି ସେ ରାଜପଥକୁ ଅବରୋଧ କରିଥିଲେ ଏବଂ ଅବରୋଧ କରିବା ପରେ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ, ଯାହାକୁ ନେଇ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗଣିଆ ତହସିଲଦାର ଯିଏକି ପ୍ରୀତିବାଳା ରଣା ସେ ଆସି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଦୃଢ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିଶ୍ରୁତି ଆଜି ହିଁ ତାଙ୍କର ସମାଧାନ କରାଯିବ ଏବଂ ଠିକା ସଂସ୍ଥାକୁ ଡାକି ତାଙ୍କୁ କେଉଁଭଳି ଭାବେ ରାସ୍ତା କମ୍ପ୍ଲିଟ ହେବ।
ଏବଂ ଯେହେତୁ ଦୀର୍ଘ ଦିନ ଧରି ଦାବି ପୂରଣ ହୋଇନାହିଁ, ଯେଉଁଥିପାଇଁ ଶେଷରେ ବାଧ୍ୟ ହୋଇ ରାସ୍ତାରୋକ କରୁଛନ୍ତି ଅଞ୍ଚଳବାସୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।